ଆମକୁ କ୍ଷମା କରିଦିଅନ୍ତୁ ଗୁରୁଦେବ। ଆମେ ପ୍ରକୃତରେ ବହୁତ ସତର୍କ ଥିଲୁ, କିନ୍ତୁ ତଥାପି ଅଘଟଣ ଘଟିଗଲା। ଆପଣ ଦେଇଥିବା କଣ୍ଠିହାରକୁ ଆମେ ହଜେଇ ଦେଇଛୁ ଗୁରୁଦେବ।
ଇଏ କଣ କହୁଛୁ ଶିବାନୀ? କଣ୍ଠି ହାରକୁ ତୁ ହଜେଇ ଦେଲୁ? ହେ ପରମେଶ୍ୱର, ଇଏ କିଭଳି ପ୍ରତିଶୋଧ? କାହିଁକି ଆପଣ ଆମଠୁ ଏଭଳି ପରୀକ୍ଷା ନେଉଛନ୍ତି? ଶିବାନୀ, ଏତେ ଥର ତମକୁ ସତର୍କ କରିବା ପରେ ବି କାହିଁକି ଅଘଟଣ ଘଟିଲା?
ସେଇ କଥା ଆମେ ବୁଝିପାରୁନୁ ଗୁରୁଦେବ। ଆମେ ସେ କଣ୍ଠି ହାରକୁ ନେଇ ବହୁତ ଯତ୍ନ ସହକାରେ ସାଇତି ରଖିଥିଲୁ, ତଥାପି ଆମ ଅଜାଣତରେ ଏମିତି ଘଟିଗଲା।
ତମେ ଯେତେ ଯାହା କୁହ ନା କାହିଁକି, ଭୁଲଟା ତ ଭୁଲ ନା?
ତାହା ତ ଠିକ ଗୁରୁଦେବ, ହେଲେ ମୁଁ କଣ କରିବି କିଛି ବି ବୁଝିପାରୁନି ଏବେ। ଆଉ ଏବେ ଆମ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିଲାବେଳେ ଏ ଅଘଟଣ ଘଟିଗଲା।
ସେ ଅଘଟଣ ପାଇଁ ତୁ ସମ୍ପୂର୍ଣ୍ଣ ରୂପେ ଦାୟୀ ଶିବାନୀ। ତୋରି ପାଇଁ ଏସବୁ ହେଇଛି। ତୋ ମନର ଅବସ୍ଥା ବିଷୟରେ ଆଉ ତୋର ସଚୋଟତା ବିଷୟରେ ମୋର ତିଳେ ମାତ୍ର ସନ୍ଦେହ ନାହିଁ।
ଗୁରୁଦେବ, ତା ମାନେ କିଛି ଦୋଷ ରହିଯାଇଛି କି?
ହଁ ଶିବାନୀ, ତୁ ଭିନ୍ନ ଭିନ୍ନ ଉପାୟରେ ବାରମ୍ବାର ଭୁଲ କରି ଚାଲିଛୁ, ସେଇଥିପାଇଁ ଏମିତି ହଉଛି। ତୁ ନିଜେ କଣ କଣ ସବୁ ଭୁଲ କରିସାରିଛୁ ସେ ବିଷୟରେ ଟିକେ ଚିନ୍ତା କର।
ଆମ ଘରେ ଜଣେ ମନୁଷ୍ୟ ଦେହଧାରୀ ଚାକରାଣୀ ଅଛି ଗୁରୁଦେବ, ଆଉ ସେ କଣ୍ଠିହାରକୁ ସେ ଚାକରାଣୀ ନେଇଛି ବୋଲି ମୋର ସନ୍ଦେହ ଅଛି।
ତା ମାନେ ତମେ ତାକୁ ଏ ଯାଏଁ ଘରୁ ବାହାର କରିନ? ଛାଡ଼, ମନୁଷ୍ୟକୁ ତମ ସାଙ୍ଗରେ ରଖିବନି କେତେ ଥର ମନା କରିଛି, କଥା ଶୁଣିଛ? ତମେ ହେଲ ନାଗ, ତମ ଚାଲିଚଳନ ରୀତିନୀତି ସବୁ ସେମାନଙ୍କଠୁ ଅଲଗା। ତେଣୁ ତମର ମର୍ତ୍ତ୍ୟ ମନୁଷ୍ୟ ସହିତ କଣ ସମ୍ପର୍କ?
କଥା କଣ କି, ସେ ଝିଅଟି ବହୁତ କଷ୍ଟରେ ଥିଲା ବୋଲି କହିଲା, ସେଇଥିପାଇଁ ତାକୁ ରଖିଦେଲି ମୁଁ।
ତୋର ସଙ୍କଟ ନିମନ୍ତେ ଆଉ କୌଣସି ସମାଧାନ ନାହିଁ ଶିବାନୀ। ନାଗମାନେ ତମେ ମନୁଷ୍ୟଙ୍କୁ ନିଜ ପାଖରେ ରଖିବା କେବେ ହେଲେ ବି ଠିକ ନୁହଁ। ଦୟାଠାରୁ ନିଜର ବଡ଼ ଶତ୍ରୁ କେହି ନାହିଁ, ଏ କଥାଟା ମନେ ରଖ।
ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ, ମୋର ଭୁଲ ହେଇଯାଇଛି।
ଦେଖ ଶିବାନୀ, ପୃଥିବୀ ପୃଷ୍ଠକୁ ତମେ ଯେଉଁ କାର୍ଯ୍ୟ ନିମନ୍ତେ ଯାଇଛ ତା ଛଡ଼ା ସମାଜ ଉଦ୍ଧାର କାର୍ଯ୍ୟରେ ଲାଗନି। ତମର ଗୋଟେ ଛୋଟ ଭୁଲ ସମଗ୍ର ନାଗଲୋକକୁ ଧ୍ୱଂସ କରିଦେବ। ଏଥିପାଇଁ ସତର୍କ ଥିବ। ଏଠୁ ଗଲା ପରେ ପ୍ରଥମେ ତାକୁ ଘରୁ ବାହାର କରିବୁ।
ତାହା ହିଁ କରିବି ଗୁରୁଦେବ।
ଶୀଘ୍ର ଘରକୁ ଯାଇ ତାକୁ ତଡ଼ିବାର ବ୍ୟବସ୍ଥା କର। ସେ କଣ୍ଠିହାରକୁ ସେ ଧନ ଲୋଭରେ ପଡ଼ି ନେଇଯାଇଥିବ।
ଠିକ ଅଛି ଗୁରୁଦେବ, ଆମେ ଆପଣଙ୍କ କଥା ମାନିବୁ।
ଶୀଘ୍ର ଯାଅ।
ଗୁରୁଦେବ, ଗୁରୁଦେବ, ଗୁରୁଦେବ।
କଣ ହେଲା ଦିଗ୍ବିଜୟ, କଣ ହେଲା?
ମାନେ ମୋ ମନଟା ବହୁତ ବିଚଳିତ ଲାଗୁଛି ଗୁରୁଦେବ।
କଣ ହେଇଛି? ବ୍ୟସ୍ତ କାହିଁକି?
ମୋ ପୁଅ ସ୍ୱପ୍ନରେ ସେ ନାଗଲୋକର ନାଗରାଜା ଆସିଥିଲା। ସେ ସେଇ ରାଜା। ହଁ।
କଣ କହୁଛ?
ହଁ ଗୁରୁଦେବ, ମାନେ ଶିବାନୀ। ଗୁରୁଦେବ, ମୋ ପୁଅ ଏଇ ଚିତ୍ରଟା ଆଙ୍କିଛି। ଆମେ ଏଇ ନାଗରାଜାକୁ ହତ୍ୟା କରିଥିଲୁ।
ବୁଝିଲି।
ଏଇଟା ଆତଙ୍କର ବିଷୟ ନା ଗୁରୁଦେବ? ମୋ ପୁଅର ସ୍ୱପ୍ନରେ ଆମେ ହତ୍ୟା କରିଥିବା ନାଗରାଜା ଆସିବା କେମିତି ସମ୍ଭବ? ଆଉ ସେ ସ୍ୱପ୍ନକୁ ମନେ ପକେଇ ଚିତ୍ର ଆଙ୍କିବା କଥା ଆମେ ଜାଣିଲୁ, ତାହେଲେ ଆମେ ଏବେ କ'ଣ କରିବା ଗୁରୁଦେବ?
ଦିଗ୍ବିଜୟ, ତମେ ଏମିତି ଆତଙ୍କିତ ହବାର କୌଣସି ଆବଶ୍ୟକତା ନାହିଁ। ତମ ପୁଅ ସ୍ୱପ୍ନରେ ନାଗରାଜ ଆସିଥିଲେ ବୋଲି ତମେ ଏତେ ବିଚଳିତ ହେଇପଡ଼ନି। ତମ ପୁଅ ନାଗରାଜକୁ ଦେଖିଛି ସ୍ୱପ୍ନରେ, ହେଲେ ସ୍ୱପ୍ନ ସତ ନୁହେଁ। ନିଜକୁ ବୁଝେଇ ଦିଅ, ତମ ପାଖରେ ନାଗମଣି ଅଛି, ଆଉ ନାଗମଣିର ପ୍ରଭାବ ତମ ପରିବାର ଉପରେ ରହିଛି। ସେଇଥିପାଇଁ ତମ ପୁଅ ନାଗଲୋକର ସ୍ୱପ୍ନ ଦେଖିଛି, ବାସ୍।
ହେଲେ ଆମେ ମାରିଥିବା ନାଗରାଜ ମୋ ପୁଅର ସ୍ୱପ୍ନରେ ଆସିବା କେମିତି ସମ୍ଭବ ହେଲା?
ଭଣଜା, କଣ କରୁଛୁ ବସିକି?
ମାମୁଁ, ବନିଶ ପକେଇ ମାଛ ଧରୁଛି ମୁଁ ଏଠି, ଦେଖିପାରୁନ ତମେ?
କମେଡି। ଭଲ କଥା, ଭଲ କଥା।
କଣ ମୋ ମାମୁଁ, ବେକାର କଥା ଗୁଡ଼ା ସବୁବେଳେ।
ହେଲେ ବି ତୋ କଥା ଗୋଟେ ପ୍ରକାର କରେକ୍ଟ ଭଣଜା, କରେକ୍ଟ।
ଅର୍ଥ କଣ ଏ କଥାର?
ଅର୍ଥ ହେଲା ତୁ ବଂଶୀ ପକେଇକି କୋଉ ମାଛ ଧରିବାକୁ ଚେଷ୍ଟା କରୁଛୁ।
ଯାହା କହୁଛ ସିଧା ସିଧା କୁହ ତମେ।
ମାନେ ତୁ ବାଟ ଖୋଜୁଛୁ ଏବେ ସେ ଝିଅଟାକୁ କୋଉ ଉପାୟରେ ଫସେଇବୁ ବୋଲି। କରେକ୍ଟ ନା ଭଣଜା? ଆଇନା ଟିକେ ମୁହଁ ଦେଖ ତୋର କେମିତି ନାଲି ହେଇଗଲାଣି।
ମାମୁଁ, ସେ ବେକାର କଥା ଆଉ କୋଉଠି କହିବ, ମୁଁ ମୋ ହିସାବରେ ଅଛି।
ଏଇଟା ହିଁ ପ୍ରେମର ଲକ୍ଷଣ। ନିଜ ହିସାବରେ ଜୀବନ ବଞ୍ଚିବା, ଏ ଦୁନିଆ ସାଙ୍ଗରେ କୌଣସି ସମ୍ପର୍କ ନଥିବା ଭଳି ରହିବା, ଲଞ୍ଚ ନ କରିବା, ବ୍ରେକଫାଷ୍ଟ ନ କରିବା, କାହା ସାଙ୍ଗରେ କଥା ହେବାକୁ ଇଚ୍ଛା ନ କରିବା, ଆଉ ସବୁବେଳେ ଭାବନାରେ ବୁଡ଼ିକି ରହିବା।
ଛାଡ଼ ମୋ ମାମୁଁ, ସେମିତି କିଛି ବି ନାହିଁ। ମୁଁ କେମିତିକା ତମେ ଜମାରୁ ବି ଜାଣିନ। ଏ ଲଭ୍ ଫଭ୍ କରିବା ପାଇଁ ଟାଇମ୍ ନାହିଁ ମୋ ପାଖରେ।
ଶୁଣ ଭଣଜା, ଏ ପ୍ରେମକୁ ଯେତେ ଲୁଚେଇକି ରଖିବ ସେତେ ବିପଦ ବଢିବ। କାହିଁକି ନା ମହ ମହ ହେଇ ବାସୁଥିବା ମଲ୍ଲି ଫୁଲକୁ ନା ତୁ ଚାହିଁଲେ ବି ଲୁଚେଇ ପାରିବୁନି ରେ। ଠିକ କହିଲି ନା ଭଣଜା?
ତମେ ଏଠୁ ଭଲରେ ଯିବ ନା ସଢା ମଲ୍ଲି ଫୁଲ ଶୁଙ୍ଘିବ?
ହଉ ହେଲା ରେ ଭଣଜା, ମୁଁ ଯାଉଛି। ହେଲେ ସେ ଝିଅ କିଏ ତ କହ।
ମାମୁଁ,
ହେଲା ହେଲା, ମୁଁ ଯାଉଛି।
ଏଇଟା ଠିକ କଥା ନୁହଁ। ଚୁପ୍ ରହିଲେ ଘରେ ସମସ୍ତେ ଜାଣିଯିବେ। ନିଜକୁ ବଦଳାଇବାକୁ ପଡ଼ିବ, ନହେଲେ କେହି ବି ଏ ତ୍ରୟମ୍ବକ ରୟ ଉପରକୁ ଆଙ୍ଗୁଠି ଦେଖେଇ ଦେଇପାରେ।
ତମ ପୁଅ ଯାହା ସ୍ୱପ୍ନରେ ଦେଖିଛି ସେସବୁ ବିଲକୁଲ ସତ ନୁହେଁ। ତମେ ନିଜକୁ ବୁଝେଇ ଦିଅ, ତମ ପାଖରେ ନାଗମଣି ଅଛି। ନାଗଲୋକର ପ୍ରଭାବ ତମ ପରିବାର ଉପରେ ନିଶ୍ଚୟ ପଡ଼ିବ। ସେଇଥିପାଇଁ ତମ ପୁଅ ଏମିତି ନାଗଲୋକର ସ୍ୱପ୍ନ ଦେଖି ଚାଲିବ, ବୁଝିଲ?
ଆଚ୍ଛା, ତାହେଲେ ଏସବୁ।
ହଁ ତ, ସ୍ୱପ୍ନ ବିଷୟରେ ଜମା ଅଧିକା ଚିନ୍ତା କରନି। ତମେ ନାଗମଣି ପାଇଁ ବହୁତ କଷ୍ଟ କରିଛ। ତମ ପୁଅ ଯେବେଠୁ ସ୍ୱପ୍ନ ଦେଖିଲା ସେବେଠାରୁ ତମର ଆଉ ତମ ପରିବାର ସଙ୍କଟ ଆରମ୍ଭ ହୋଇଗଲା। ଆଗକୁ ଯୋଉ ସମସ୍ୟା ମାନ ସବୁ ସୃଷ୍ଟି ହବ, କେମିତି ସାମ୍ନା କରିବ?
ମାନେ ଆଗକୁ କଣ ସବୁ ହବ?
ମୁଁ ଅଛି ନା, ତମର କିଛି ବି ହବାକୁ ଦେବିନି। ତମେ ନାଗମଣି ପାଖକୁ ଯାଇ ପ୍ରାର୍ଥନା କରି ଏଠିକି ଆସିଛ ତ?
ହଁ ଗୁରୁଦେବ, ମୁଁ ଯେତେବେଳେ ପ୍ରାର୍ଥନା କରୁଥିଲି ଗୋଟିଏ ଶକ୍ତି ମୋ ଦେହରେ ପ୍ରବେଶ କଲା ଭଳି ଲାଗିଲା। ସେଇଟାକୁ ମୁଁ ଆପଣଙ୍କୁ କେମିତି କହିବି ବୁଝେଇ ପାରୁନି।
ତମର ସେ ନାଗମଣିକୁ ବ୍ୟବହାର କରିବାର ସମୟ ପାଖେଇ ଆସୁଛି। ତମେ ଜମାରୁ ଚିନ୍ତା କରନି।
ମୁଁ ଖୁସି ଯେ ଗୁରୁଦେବ, ହେଲେ ଏ ସାପମାନଙ୍କର ଆଉ ନାଗଲୋକର ସମସ୍ୟା ପାଇଁ ମୁଁ ଏବେ କ'ଣ କରିବି? ନାଗମଣି ମୋ ପାଖରେ ଅଛି ବୋଲି ଖୁସି ହେବା ପାଇଁ ଏ ସମସ୍ୟା ଗୁଡ଼ା ମୋ ପିଛା ଛାଡୁନାହାନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ପ୍ରୋବ୍ଲେମ ହେଇ ଚାଲିଛି।
ସେଥିପାଇଁ ଶୀଘ୍ର ମୁଁ କିଛି ଉପାୟ ବାହାର କରିବି। ତମେ ଜମା ଚିନ୍ତା କରନି, ଯାଅ।
ହେଲେ ଏସବୁର ଯଦି କିଛି ଉପାୟ ଅଛି ତାହେଲେ।
ଏବେ ସେ କଥା ଚିନ୍ତା କରନି, ସମୟ ଆସିଲେ ମୁଁ ବୁଝିବି। ଏବେ ଯାଅ।
ଠିକ ଅଛି ଗୁରୁଦେବ।
ବିଜୟୀ ଭବ।
ଗୁରୁଦେବ, ଆପଣ କାହିଁକି ସେ କଣ୍ଟିହାର ବିଷୟରେ ସେମାନଙ୍କୁ ଜଣେଇଲେନି?
ପ୍ରଥମେ ତା ସତ୍ୟତା ମୁଁ ଜାଣିବା ଦରକାର, ତାପରେ ସେମାନଙ୍କୁ ଜଣେଇବି। ପ୍ରଥମରୁ ଦିଗ୍ବିଜୟ ଭୟଭୀତ ଅଛି। ଠିକ ସମୟ ଆସୁ, ମୁଁ ସବୁ କଥା କହିବି।
ସୁରେଖା, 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 କୋଉଠି ଅଛୁ ତୁ? ସୁରେଖା, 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 ପାଇଲୁ କି?
ଶିବାନୀ, ସେ କୋଉଠି ବି ନାହିଁ।
ହଁ ନୀଳିମା, ମତେ କାହିଁକି ଏସବୁ ସେଇ କରିଛି ବୋଲି ଲାଗୁଛି।
ଆମକୁ ଯେତେ ଶୀଘ୍ର ହଉ ତାକୁ ଖୋଜିବାକୁ ପଡ଼ିବ, ନହେଲେ ବହୁତ ସମସ୍ୟା ହେଇଯିବ।
କ'ଣ କରିବା ଏବେ?
ନୀଳିମା, ତୋ ପାଖରେ ନିଖୋଜ ବ୍ୟକ୍ତିକୁ ସନ୍ଧାନ କରିବାର ଶକ୍ତି ଅଛି ନା? ସେ କୋଉଠି ଅଛି ଟିକେ ଦେଖିଲୁ।
ନାଇଁ ଶିବାନୀ, ମୋ ଶକ୍ତି ଦ୍ୱାରା ତାର ସନ୍ଧାନ ଖୋଜି ପାଇବା ସମ୍ଭବ ନୁହଁ। ମୋ ଶକ୍ତି କେବଳ ନାଗଲୋକର ନାଗମାନଙ୍କ ବସ୍ତୁ ଖୋଜିବା ଭିତରେ ସୀମିତ।
ତାର ସନ୍ଧାନ ତୁ ନେଇପାରିବୁନି ଠିକ୍, କିନ୍ତୁ କଣ୍ଠିହାର କୋଉଠି ଅଛି ତ ଖୋଜି ପାରିବୁ ନା? ସେଟା ତ ନାଗଲୋକର ସମ୍ପତ୍ତି।
ହଁ ତ, ଠିକ୍ ଅଛି।
ଚାଲ। ଇଏ କ'ଣ ନୀଳିମା, ଖାଲି ଏଠି କଣ୍ଠିଆର ଦେଖାଯାଉଛି, ହେଲେ ଏ ଜାଗାଟା କୋଉଠି? ଗୋଟେ ଜଙ୍ଗଲ ଭଳି ଲାଗୁଛି ନା?
ମୁଁ ତ କିଛି ଜାଣିପାରୁନି ଶିବାନୀ।
ଏ ଜାଗାଟା କୋଉଠି ଜଣା ପଡ଼ିଗଲେ ଶୀଘ୍ର ସେଠି ପହଞ୍ଚି ହବ, କିନ୍ତୁ କିଛି ତ ଜାଣି ହଉନି ନୀଳିମା।
ଯାଇପାରିଥାନ୍ତେ ଶିବାନୀ, ହେଲେ ମୋ ଶକ୍ତି ମାତ୍ର ଏତିକିରେ ସୀମିତ। ୟାଠୁ ଅଧିକ ସନ୍ଧାନ କରିବା ମୋ ଦ୍ୱାରା ସମ୍ଭବ ନୁହଁ।
ରଞ୍ଜିତ, ଗୁରୁଦେବଙ୍କୁ ତୁ ଭଲ ଭାବରେ ଲକ୍ଷ୍ୟ କଲୁ?
କ'ଣ ହେଲା ବାବୁ?
ଗୁରୁଦେବ ଟିକେ ବଦଳିଗଲା ଭଳି ତତେ ଲାଗୁନାହାନ୍ତି? ମତେ ସେ ଆଗ ଭଳି ଆଜି କିଛି ଉପାୟ କହିଲେନି, ମୁଁ କିଛି ବୁଝିପାରୁନି।
ଏମିତି କ'ଣ କହୁଛନ୍ତି? କ'ଣ ହେଇଛି ବାବୁ?
ରଞ୍ଜିତ, ଆମେ କେତେ ବର୍ଷ ହେଲାଣି ଗୁରୁଦେବଙ୍କୁ ଭେଟ କରୁଛେ, ଆଉ ଆମେ ତାଙ୍କୁ କେତେ ସମସ୍ୟା କଥା ବି କହିଛେ।
ହଁ ତ, ବହୁତ କଷ୍ଟ ବିଷୟରେ କହିଛୁ।
ଏବେ କାହିଁକି ସେ ଉପାୟ କହିବା ପାଇଁ ଟିକେ ସଙ୍କୋଚ କରୁଛନ୍ତି? ଆଗରୁ କିନ୍ତୁ ପହଞ୍ଚିବା ମାତ୍ରେ ଏଇଟା କର ସେଇଟା କର ବୋଲି କୁହନ୍ତି। ଏବେ କାଲି ଆସ, ପରେ ଦେଖିବା, ମୁଁ ଘରକୁ ଆସିପାରିବିନି, ତପସ୍ୟାରେ ବସିଛି, ପୂଜାରେ ବସିଛି, କେତେ ପ୍ରକାର ବାହାନା କରୁଛନ୍ତି।
ନାଇଁ ବଡ଼ ବାବୁ, ଗୁରୁଦେବ ବହୁତ ସାହାଯ୍ୟ କରୁଛନ୍ତି ଆମକୁ, ତାଙ୍କୁ ସନ୍ଦେହ କରୁଛନ୍ତି।
ଆରେ ସେଇ କଥା ରଞ୍ଜିତ, ଆଗରୁ ସାହାଯ୍ୟ କରୁଥିଲେ ସେ, ଏବେ କିନ୍ତୁ କରୁନାହାନ୍ତି। ମୋର କାହିଁକି ତାଙ୍କ ଉପରେ ଟିକେ ସନ୍ଦେହ ବଢି ବଢି ଚାଲିଛି। କିଛି କିଛି ତ ଗୋଟେ ନିଶ୍ଚୟ ହେଇଛି। ଆଗରୁ ସେ ଆମ ଘରକୁ ଯାଇ ମନ୍ତ୍ର ଆଉ ତନ୍ତ୍ର କେତେ କ'ଣ କରୁଥିଲେ, କିନ୍ତୁ କାହିଁକି ଏବେ?
ଛି, ସେମିତି କିଛି ବି ହେଇନି ବାବୁ।
ମୋ ପୁଅର ସ୍ୱପ୍ନରେ ସେ ନାଗରାଜା ଆସିଲା, ମୋ ପୁଅ ଚିତ୍ର ବି ଆଙ୍କିଲା। ସମାଧାନର ଉପାୟ ଆମକୁ କିଛି ନ କହି ଗୁରୁଦେବ ଆମକୁ ସେଠୁ ବିଦା କରିଦେଲେ।
ଆପଣଙ୍କ କହିବା କଥା ଠିକ୍।
କାହିଁକି କେଜାଣି ଏ କଥାଟାକୁ ସେ ସିରିୟସଲି ନେଲେନି, ବହୁତ ନର୍ମାଲି ରିସିଭ୍ କଲା ଭଳି ଲାଗିଲା।
ବଡ଼ ବାବୁ, ସିଏ ହେଲେ ସାଧୁ, ତାଙ୍କ ମନର ଅବସ୍ଥା କ'ଣ ହେଇଥିବ କେଜାଣି।
ହଁ ଯେ, ପ୍ରତିକାର କଥା ମତେ ସେ ସେଭଳି କୁହନ୍ତି, ହେଲେ ଆଜି କାହିଁକି ତାଙ୍କ କଥା ବୁଝି ହେଲାନି।
ବଡ଼ ବାବୁ, ସିଏ ପୂଜା ତପସ୍ୟା କରି ଥକି ପଡ଼ିଥିବେ ବୋଧହୁଏ, କିମ୍ବା ଆଜି ସିଏ କୌଣସି କଥା ହେବେନି ବୋଲି ଚୁପ୍ ରହିଥିବେ।
ଅପେକ୍ଷା କରିବା, ଦେଖିବା କ'ଣ ହଉଛି। ଚାଲ।
ଭୁଲ ବିଚାର କରିବାର ସମୟ ଏଟା ନୁହେଁ ତ୍ରିଶୂଳ। ତମକୁ ଚାଲିଯିବା ପାଇଁ କହିଲି ନା, ଶୁଣି ପାରିଲନି କି ତମେ? ଚାଲିଯାଅ ଏଠାରୁ।
ହ୍ୟାଲୋ, ଭଲ ହେଇଛି, ବହୁତ ଭଲ ହେଇଛି। ଏଇ କାନ୍ଦୁଛି ଦେଖ, ରୁମାଲ ଦରକାର ଦେବି? ହଁ, ଦେବଦାସ ଭଳି କ'ଣ ଭାବୁଛୁ? ହଁ, ଭଲ ଲାଗୁଛି ନା? ଗୋଟେ ମଦ ବୋତଲ, ମୁହଁ ସାରା ଦାଢ଼ି, ପୁରୁଣା ଗୀତ ଆଉ ହାତରେ ଅଧା ଚଳା ସିଗାରେଟ, ବଢ଼ିଆ ଲାଗିବ ନା? ବାহ। ଏଇ, ମୋ କଷ୍ଟ କେହି ବୁଝିପାରୁନ। ଥଟ୍ଟା କର ଭଲ, ହେଲେ ମୋ ମନକୁ ଯୋଉ କଷ୍ଟ ହଉଛି, ଏଇ ମୋ ଠାରୁ ଅଧିକ କିଏ ଜାଣିଛି? ହଁ, ଆଚ୍ଛା, କିଛି ନ ଜାଣି ଶୁଣି ତା ପାଖକୁ ପଳେଇଲୁ ଆଉ ତାକୁ ବାହାବୁ ବୋଲି ଖୋଲାଖୋଲି କହିଦେଲୁ, ଆଉ ଏବେ ଏଠି ମନ ଦୁଃଖ କରି ବସି କାନ୍ଦୁଛୁ। କିଏ ଶୁଣିବ ତ ଦୁଃଖ? ହୁଁ, କମନ୍ ମ୍ୟାନ୍, କମନ୍। ମୋର କ'ଣ ଭୁଲ ଥିଲା ଏଥିରେ? ହଁ, କ'ଣ ଭୁଲ ଥିଲା ମୋର? ମୁଁ ତାକୁ କ୍ୟାନ୍ସର ହେଇଛି ସେଥିପାଇଁ ତାକୁ ବଞ୍ଚେଇବି ବୋଲି କଥା ଦେଇଥିଲି। ମୋର ତା ପ୍ରତି କୌଣସି ଖରାପ ମନୋବୃତ୍ତି ନାହିଁ। ମୁଁ ତାକୁ ମୋ ପ୍ରାଣଠାରୁ ଅଧିକ ଭଲ ପାଉଛି। ତତେ ଯାହା ଲାଗୁଛି ଠିକ, ତାକୁ ବି ସେମିତି ଲାଗିବା ଦରକାର ନା? ହଁ, ନାଇଁ ନା? ଚିନ୍ତା କର। ଏବେ ନା ତତେ କିଛି ରୋଗ ହେଇଛି, ତୁ ମରିବାକୁ ଯାଉଛୁ। ଏଇ ସମୟରେ ତତେ ଯଦି ଜଣେ କହେ ଯେ ମୁଁ ତତେ ବଞ୍ଚେଇ ଦେବି, ତା ବଦଳରେ ତୁ ମତେ ବାହା ହବୁ, କ'ଣ କହିବୁ? ଦେଖ, ମୁଁ ଏତେ କଥା ଜାଣିନି, ମୁଁ ଯାହା କରିଛି ଠିକ। ଶିବାନୀ ମୋ ସହ ଦେଖା ହେବା ଦିନଠୁ ମୋ ସହ ବହୁତ ଖୁସିରେ ଥିଲା। ମୁଁ ତାର ଭଲରେ ଦେଖାଶୁଣା କରୁଥିଲି। ସେଇଟା ଡିସାଇଡ୍ କରିବାକୁ ତୁ କିଏ? ହଁ, ତା ଲାଇଫ ସିଏ ଦେଖିବ। ତା ଲାଇଫରେ ଏଇଟା କରିବା ଦରକାର, ସେ ତୋ ଭଳି ଲୋକକୁ ବାହା ହେବା ଦରକାର, ତୁ କିଏ କଥା କହିବାକୁ? ନାଇଁ ରେ, ମୁଁ ତାକୁ ଫୋର୍ସ କରେନି। ଇଚ୍ଛା ଥିଲେ କୁହ, ନହେଲେ ବ୍ୟସ୍ତ ହେବା ଦରକାର ନାହିଁ। ହଁ ହଁ, ଏମିତି ଆଜେ ବାଜେ ଡାଇଲଗ ସବୁ ତା ଆଗରେ ଯାଇ ମାରି ଏବେ କାହିଁ ଆଖିରେ ଲୁହ ଗଡ଼ଉଛୁ? ତାକୁ ମୁଁ ସେମିତି କହିଥାଇପାରେ, ହେଲେ ହେଲେ ମୋର ବି ହାର୍ଟ ଅଛି। ବିରକ୍ତ ଲାଗୁଛି, କ'ଣ କରିବି? ହଁ, ଦେଖ, ତୁ କିଛି ଭୁଲ କରିଛୁ ବୋଲି ମୁଁ ତତେ କହୁନି। ତତେ ଯୋଉ କଥାଟା ଠିକ୍ ଲାଗୁଥିବ ତାକୁ ସେ କଥାଟା ଭୁଲ ଲାଗିପାରେ, ଠିକ୍ ନା? ହଁ, ସେ କଥା ତ ଠିକ୍। ମୁଁ ହୁଏତ ଭାବପ୍ରବଣ ହେଇଗଲି। କରେକ୍ଟ, ମୁଁ ବି ସେୟା ଭାବୁଛି। ତୁ ଏଇ ସମୟରେ ତା ପାଖକୁ ଯା, ତା ପାଖରେ ରହ, ତାକୁ ଧୈର୍ଯ୍ୟ ଦେ। ତାକୁ ଛାଡ଼ି ସେ ବାହା ହେବାକୁ ରାଜି ହେଲାନି ବୋଲି ବାହାନା କରି ତାଠୁ ଦୂରେଇ ଯିବାଟା ଠିକ୍ ନୁହଁ ନା? ଠିକ୍, ମୁଁ ତାଠୁ ଦୂରେଇ ଯିବିନି। ସେମିତି କାମ କଲେ ମୁଁ ସ୍ୱାର୍ଥପର ହେଇଯିବି। ଏଇଟା ମଣିଷ ପଣିଆର କଥା। ତାକୁ ତ ବାହା ହେଇଥିଲେ ତାକୁ ଖୁସିରେ ରଖିଥାନ୍ତୁ ବୋଲି ଭାବୁଥିଲି, ସେଇଟା ତୁ ଏବେ କର। ତା ସହ ଭଲରେ କଥା ହ, ତାକୁ ବୁଲେଇ ନେ, ଆଉ ତା ଲାଇଫରେ ଯେମିତି କିଛି ପ୍ରୋବ୍ଲେମ ନ ଆସିବ ସେ କଥାର କେୟାର ନେ। ସିମ୍ପଲରେ କହିବାକୁ ଗଲେ ତା ଲାଇଫର ଶେଷ ଦିନ ଗୁଡ଼ା ଯେମିତି ଶାନ୍ତିରେ ଖୁସିରେ କଟିବ ତୁ ଦେଖିବୁ। ତାହା ହିଁ କରିବି। ଶିବାନୀର କିଛି ପ୍ରୋବ୍ଲେମ ହବାକୁ ଦେବିନି, କିଛି ବି ନୁହଁ। ତ୍ରିଶୂଳ, ତୁ ଧୈର୍ଯ୍ୟ ହରେଇଲେ ସେ ବଞ୍ଚିବା ଛାଡ଼ିଦବ, ଭାବି ଦେଖ।
କ'ଣ ପାଇଁ ଗୁରୁଦେବ ମୋ ସହ କିଛି କଥା ହେଲେନି, ଆଗ ଭଳି ବ୍ୟବହାର କଲେନି? ଯାହା ପଚାରିଲେ ପରେ କହିବି, ଆଗକୁ କହିବେ କହିଲେ। ଏ ବିଷୟରେ ଦିଗ୍ବିଜୟ ସାରଙ୍କ ସହିତ ଯାଉଛି କଥା ହେବି, ଦେଖିବା କ'ଣ ହଉଛି।
ଆରେ ତୁ କ'ଣ ଏଠି? ତୁ ଏ ଜଙ୍ଗଲରେ କ'ଣ କରୁଛୁ? ହଁ,
ମାନେ ମାନେ
ଏଇ ହାତରେ ଏଟା କ'ଣ ଧରିଛୁ?
କିଛି ନାହିଁ।
କିଛି ନାହିଁ।
ଏ ଏଇ ଏଇ, କାହିଁକି ଏମିତି ହଉଛୁ? କ'ଣ ହେଇଛି ଦେଖେଇଲୁ ମତେ।
ଯଦି କଣ୍ଟିହାରକୁ ସେ ଦେଖିନିଏ ତେବେ ବହୁତ ବଡ଼ ଅସୁବିଧା ହେଇଯିବ। ମୁଁ ଏଇ ହାର ୟାକୁ କେବେ ବି ଦେଖେଇବିନି।
ଏଇ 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 ଏଇ, ଦୌଡ଼ି ପଳେଇଲା କ'ଣ? ଏଇ ରହିଯା, ଏଇ।